ଜୁହାର, ପହଟିଭିରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ରେ ଯେନ୍ ହଉଛି ଆମର ବ୍ଲକ ସ୍ତରୀୟ ଶିଶୁ ବିଜ୍ଞାନ ମେଲା। ତ ସେ ବିଜ୍ଞାନ ମେଲାକେ ଆମେ ଆସିକରି ପହଞ୍ଚି ଯାଇଛୁ। ତ ସେখানে କାଣା ସବୁ ହେବା, କେନ ସବୁ ଛୁଆମାନେ କାଣା କହୁଛନ୍, ସେ ସବୁ ଜିନିଷ ଆପଣମାନଙ୍କୁ ଇହାଦେ ଆମେ ଦେଖାମୁ। ତ ମୁଣ୍ଡ ଶେଷ ତକ ରହୁନ୍ ଆରୁ ଏ ଭିଡ଼ିଓରେ ଜାନବାର ଲାୟକ ଯେନ୍ ଜିନିଷ ମାନେ ଅଛି ସେ ସବୁ ଜିନିଷ ଜାନୁନ୍।
ଆଜ୍ଞା, ଥେଲିସ ଉପପାଦ୍ୟରେ କହିছে, ଦେଖୁନ୍, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଆଜ୍ଞା ଦେଖୁନ୍, ମୁଇଁ ଇ ଥେଲିସ ଉପପାଦ୍ୟକେ ପ୍ରମାଣ କରବାର ଲାଗି ସମକୋଣୀ ତ୍ରିଭୁଜଟି ନେଇଛେଁ। ଇ ଉପପାଦ୍ୟରେ ଯେନ୍ତା କହିଛେ, ମୁଇଁ ବିସି ବାହୁ ସହ ସମାନ୍ତର ଗୋଟେ ସରଳ ରେଖା ନେଇଛେଁ। ଇ ସରଳ ରେଖାଟା AB ବାହୁର 10 କେ ଛେଦ କରିଛେ ଆଉ AC ବାହୁର 16 କେ ଛେଦ କରିଛେ। ଆଜ୍ଞା, ଆମେ 10 ବାଇ 41 କର୍ମା ବେଲେ ବାହାରୁଛେ 0.24 ଆଉ 16 ବାଇ 60 କଲେ ବାହାରୁଛେ 0.26। ପାଖାପାଖି ଅନୁପାତଟା ସମାନ ବାହାରୁଛେ ଆଜ୍ଞା। ମଡେଲ ଟିକେ ହେଟା ହଉଛେ, ସେଥିଲାଗି ଆମେ AB ର ଅନୁପାତ ଇକ୍ୱାଲ ଟୁ AC ର ଅନୁପାତ କହିପାରମା। ଆଜ୍ଞା, ଆମେ ସମକୋଣୀ ତ୍ରିଭୁଜ ନାଇଁ ନେଇକରି ସମବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ ନେଇକରି ବି ଏଟାକେ ପ୍ରମାଣ କରିପାରମା। ଆଜ୍ଞା, ମୁଇଁ ବୃତ୍ତର ଉପପାଦ୍ୟକେ ଆଉ ବୃତ୍ତର ସ୍ପର୍ଶକର ଉପପାଦ୍ୟକେ ପ୍ରମାଣ କରବାର ଲାଗି ଆଉ ଗୋଟେ ମଡେଲ ଆଣିଛେଁ। ପହଲା ଆମକୁ ବୃତ୍ତର ଉପପାଦ୍ୟକେ ପ୍ରମାଣ କରବାର ଲାଗି ବୃତ୍ତର ଅଂଶମାନଙ୍କୁ ଜାଣିବାର ଆବଶ୍ୟକ। ସେଥିର୍ଲାଗି ମୁଇଁ ବୃତ୍ତର ଅଂଶକୁ ଚିହ୍ନବାର ଲାଗି ଗୋଟେ ମଡେଲ ଆଣିଛେ। ଏଥିରେ ଆପଣମାନେ ଦେଖୁଥିବେ କେନ୍ଦ୍ର, ବ୍ୟାସାର୍ଦ୍ଧ, ବୃତ୍ତକଲା, ଜ୍ୟା, ଚାପ, ବୃତ୍ତଖଣ୍ଡ, ବ୍ୟାସ, ପରିଧି, ସ୍ପର୍ଶକ, କେନ୍ଦ୍ର ଇତ୍ୟାଦି ଏଥିରେ ଚିହ୍ନିଛେ। ଏଇ ମଡେଲରୁ ଆମେ ଅତି ସହଜରେ ବୃତ୍ତର ଅଂଶମାନଙ୍କୁ ଜାଣିପାରମା। ଆଜ୍ଞା, ମୁଁ ବୃତ୍ତର ଉପପାଦ୍ୟ ପ୍ରମାଣ କରି ଦେଖାମି। ଆଜ୍ଞା ଦେଖାମି। ଆଜ୍ଞା ଦେଖୁନ୍, ବୃତ୍ତର ଉପପାଦ୍ୟରେ କହିছে, ପହଲା ଉପପାଦ୍ୟ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଜ୍ଞା ଦେଖୁନ୍, ଏସ୍ ବୃତ୍ତରେ CD ହେଉଛି ଗୋଟେ ଜ୍ୟା। କେନ୍ଦ୍ର ଠାରୁ ଲଙ୍କିତ ରେଖାର ଅଙ୍ଗ, ଏଇ ଲମ୍ବଟା ଏହାକୁ ସମଦ୍ୱିଖଣ୍ଡ କରୁଛି। ଆଜ୍ଞା ଦେଖୁନ୍, 90 ଡିଗ୍ରୀରେ ଏହାକୁ ସମଦ୍ୱିଖଣ୍ଡ କରୁଛି। ଆଜ୍ଞା, ଆମେ ଏଇ ଉପପାଦ୍ୟକୁ ଏଥିରେ ମଧ୍ୟ ପ୍ରମାଣ କରିପାରିବା। ଆଜ୍ଞା ଦେଖୁନ୍, ଆଜ୍ଞା ମୁଁ ପୂର୍ବରୁ କହିନଥିଲି। ଦେଖୁନ୍ ଆଜ୍ଞା, ମୁଇଁ ବ୍ୟାସ ଭିନ୍ନ ଏକ ଜ୍ୟା ନେଇ ସାରିଛି। ବ୍ୟାସ ଭିନ୍ନ କେନ୍ଦ୍ର, ବ୍ୟାସ ଭିନ୍ନ ଜ୍ୟା ନେଇକରି କେନ୍ଦ୍ର ଠାରୁ ଗୋଟେ ରେଖା ଅଙ୍କନ କରୁଛି। ଦେଖୁନ୍ ଆଜ୍ଞା, ଏଟାକେ ସମଦ୍ୱିଖଣ୍ଡ କରବାର ବାକି। ଆଜ୍ଞା ଦେଖୁନ୍, ଏଟାକେ ସମଦ୍ୱିଖଣ୍ଡ କରବା ଆମେ
ଏଇଟା ଯଦି ତାର ପୋଜିସନ ପୁରା ଇଆଡ଼େ ଥିତା ବୋଲେ ହେତା। ଏଟା ଚେଞ୍ଜ ନହେଲେ ବି
ଆଜ୍ଞା ଆଜ୍ଞା ଥିଲା ଲାଗି ସେଥିଲାଗି ସେନ୍ତା ହେଇଛେ।
ବୁଝିଲି।
ଆମେ ଆଜ୍ଞା, ବୃତ୍ତର ସ୍ପର୍ଶକର ଉପପାଦ୍ୟ, ବୃତ୍ତର ଉପପାଦ୍ୟ ମାନକେ ଦୁଇ ମଡେଲ ଦ୍ୱାରା ଆମେ ପ୍ରମାଣିତ କରିପାରମା। ଆଜ୍ଞା, ବୃତ୍ତର ସ୍ପର୍ଶକର ଉପପାଦ୍ୟକେ ପ୍ରମାଣ କରି ଦେଖାମି। ଦେଖୁନ୍ ଆଜ୍ଞା, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ଦୈର୍ଘ୍ୟ ସମାନ। ଆଜ୍ଞା ଦେଖୁନ୍, ଏଇ ଏସ୍ ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ପି। ପି ଠାରୁ ଯୋଉ ଦେଖୁନ୍ ଅଙ୍କିତ ରେଖା ଏସ୍ ବିନ୍ଦୁର ସ୍ପର୍ଶ କରୁଛି। ଆଜ୍ଞା, ଆଉ ଗୋଟେ ରେଖା ଅଛି ସେଟା ଡି ବିନ୍ଦୁରୁ ସ୍ପର୍ଶ କରୁଛି। ଏଇ ଦୁଇ ରେଖାର ଦୈର୍ଘ୍ୟ ସମାନ। ଆଜ୍ଞା, ଆମେ ସବୁକେ ପ୍ରମାଣ କରିପାରମା ବୃତ୍ତର ସ୍ପର୍ଶକର। ଆଜ୍ଞା,
ତ ଏଇ ଯେନ୍ ମଡେଲ ଆଣିଲ, ତାର ମାନେ ୟୁଜଟା କାଣା, ମାନେ କାଣା କାମ?
ଆମେ ଉପପାଦ୍ୟ ମାନଙ୍କୁ ଯେନ୍ ଆମେ ପ୍ରମାଣ କରସୁଁ, ଆମେ ବୁଝବାର୍ ଲାଗି ପ୍ରୋବ୍ଲେମ ହେସି ବେଲେ ବୁଝି ନାଇଁ ପାରୁ ସହଜଲି। ଇ ମଡେଲ ଦ୍ୱାରା ଆମେ ଇ ଉପପାଦ୍ୟ ମାନଙ୍କୁ ଇଜିଲି ବୁଝି ପାରମା ଆଜ୍ଞା।
ସ୍କୁଲରେ ମାନେ ଛାତ୍ରଛାତ୍ରୀ ମାନଙ୍କୁ
ହଁ।
ଇ ପଣିକିଆ ଫଳରେ ଯେନ୍ ଛୁଆ ଯଥା ବି ପଣିକିଆ ନାଇଁ ଜାଣୁଥିବା, ଏଇଥିନ୍ ଶିଖାଲେ ଜଲ୍ଦି ଶିଖି ପାରବା। ଯେନ୍ତା କି 8 କେ ନା 8 କେ 8, 8 ଦୁନା 16, 8 ତିରି 24, 8 ଚଉ 32, 8 ପଞ୍ଚ 40, 8 6 48, 8 7 56, 8 ଅଷ୍ଟା 64, 8 9 72, 8 10 80। ଆଉ ଏଇଟା ଯୋଗଫଳ 20। ଯଥା ବି ଯେନ୍ତା କି 5 ଆଉ 6 କେ, 5 ଆଉ 4 କେ ଆମେ ଯୋଗ କର୍ମା। ଇନ ତିନଟା, ଇନ ପାଞ୍ଚଟା ଗୁଟି ନେମା ଆଉ 5ରେ ପକାମା। ହଁ, ଆଉ ଇନ ଚାରିଟା ଗୁଟି ନେମା ଆଉ 4ରେ ପକାମା। ଇନ ଯେତେ ବାହାରିଲା ଏଠି ଗଣମା, 1, 2, 3, 4, 5, 6, 7, 8, 9।
4 ଆଉ 5 9 ହେସି ବୋଲି ଜାଣିଲା ଆମେ।
ଆଉ କାଣା କାଣା ଏଇସବୁ ଦେଇଛ? ଏଇଟା କାଣା?
ଏଇଟା ବାସ୍ତବ ସଂଖ୍ୟା ବୃକ୍ଷ।
ଏ ଦୁଇଟାକେ ଗଣ ବୋଲୁଛନ୍ତି ଏଇଟା କେନ୍ତା କରି
ଏଇଟା 1 ନମ୍ବର ଅପରିମେୟ ସଂଖ୍ୟା, 2 ନମ୍ବର ପରିମେୟ ସଂଖ୍ୟା, 3 ନମ୍ବର ଗଣନ ସଂଖ୍ୟା, 4 ନମ୍ବର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 5 ନମ୍ବର ପୂର୍ଣ୍ଣ ସଂଖ୍ୟା।
ପରିମେୟ ସଂଖ୍ୟା ବୋଲେ କାଣା ଜାଣିଛ?
ନାଇଁ।
ଗଣନ ସଂଖ୍ୟା ବୋଲେ?
ଗଣନ ସଂଖ୍ୟା ବେଲେ ଇଟା n ବୋଲି ଜାଣିପାରମା।
ହଁ, ଏନ୍ ଲେଖିଛ, କାଏଁ ଲେଖିଛ ଜାଣିଛ?
ନାଇଁ।
ଦେଖ, ଏଇ ସଂଖ୍ୟା ମାନେ ଲେଖା ହେଇଛି ନା ସବୁ ଗଣନ ସଂଖ୍ୟା। ଏକ, ଏଇଟା କେତେ ଲେଖା ହେଇଛି? 1, 2, 3, 4।
3, 5, 6।
ଠିକ ଅଛି।
ଚାଲ, ଏଇଟା କାଣା ବତେଇବ?
2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିରୂପଣ। 83ର ବର୍ଗ, 8ର ସ୍କୋୟାର, 8ର ସ୍କୋୟାର 64, 3ର ସ୍କୋୟାର 9, 3 ଗୁଣନ 8 ଗୁଣନ 3 ଗୁଣନ 2 48 ହେବା ହେନ। ଆଉ ହେନ ଶୂନ ଦେଲା ହେବା, 9 ଅଛି ଏକକ ଘରେ ବେଲେ, ଆଉ ଏଇଟା 9 ଉତରି ହେବା, 0 9 8 ଯୋଗ ହେବା, 4 4 ଯୋଗ ହେଇଯିବା 8 ଓ 6 ବୋଲେ।
କରିପାରବ ତମେ ଗୋଟେ?
ହଁ।
ଦେଖ ତ, 95ର ବାହାର କର ତ।
କାଇଁ?
95ର ବର୍ଗ ବାହାର କର। ଏ ପଦ୍ଧତି ହିସାବରେ ପୁରା ପଦ୍ଧତି।
ଏଇଟା।
ଏକକ ସ୍ଥାନରେ 5 ଥିଲେ, 95ର ଏକକ ସ୍ଥାନରେ 5 ହେଲା।
ହୁଁ।
ହଁ, ତାର ବର୍ଗ ବାହାର କର।
9 ଗୁଣନ 10 ଗୁଣନ 100 ଯୋଗ 25, 9 ଦଶ 90, 90 ଆଉ ଶୂନ ଲାଗିଯିବା ପୁଣି ଯୋଗ 25।
ଗୋଟେ ଶୂନ ଛାଡ଼ିଦେଲ।
ଏଟା।
କି 100 ସ୍ଥାନରେ 1 5ରେ ତାର ମାନେ କାଁଥି ଲାଗି ଦିଆହଉଛି, ହେ ଜିନିଷଟା ବି କ୍ଲିୟର ହେବା କଥା, ବୁଝେଇ ପାରବା କଥା।
ଇନା ଯେନ୍ଟା ଅଛି ଦେଖ, ଦଶକରେ ଯେନ୍
ଦଶକ ସ୍ଥାନର ତାର ପରବର୍ତ୍ତୀ ସଂଖ୍ୟାକେ ଦିଆହେବା, ହେଲା।
ହୁଁ।
ଏଇଟା କାଣା? ଏଇଟା ବୈଦିକ ଗଣିତ
ହୁଁ।
କରୁଛ?
Water filter.
Water filtration କାଣା ହଉଛି ଟିକେ ମଡେଲ ବତାଅ।
କାଦୋ ପାନି ସଫା କରିପାରମା।
ସଫା କରିପାରୁଛି। ମାନେ ଏଇଟା କାଣା ବୋଲି ୟୁଜ କରୁଛ?
ଏଇଟା ଗେଟି ଓ ବେଲ, ଏଇଟା କୁଇଲା ଓ ବେଲ, ଏଇଟା ଚିକନ ବେଲ।
ଚିକନ ବେଲ ମାନେ କାଣା କାଣା ହଉଛି, ଏଇଟା କେନ୍ତା କରି ଆମେ ୟୁଜ କରିପାରବା କାଣାଟା?
ସେ ମଇଳା ପାନି ଦେଲେ ସଫା ବାହାରବା।
ସଫା କରି ଦେଖିଛ କେବେ କରାହେଇଛି ଏଇଟା?
ହଁ।
ଇ ପାଏନ୍ କେ ପିଇ ହେବା?
ହଁ।
ପିଇବାର ବି ସଫା ଅଛି?
ହଁ।
ହେଁ?
ହଁ।
କେନ୍ତା କି ଜାନମା ହେଟା ପିଇବାର ଉପଯୋଗୀ ହେଲା ବୋଲି? ଏ ପାଏନ୍ ଯେନ୍ଟା ଫିଲ୍ଟର ହେଇକରି ବାହାରିଲା, ଏଇଟାକେ ଆମେ ପିଇବାର ଉପଯୋଗୀ ବୋଲି କେନ୍ତା କି ଜାନମା?
ସଫା ହେଇଛି।
ଦେଖିକିରି ସଫା ତ ସେଟାକେ ଟେଷ୍ଟ କରେଇଛ?
ହଁ। ହଁ।
ଏଇଟା ଆମେ ଘରେ ୟୁଜ କରିପାରମା? ମାନେ ଇ ଜିନିଷ କେ ତମେ କେନ୍ତା କରି ୟୁଜ କରବ ଏଇଟା ଘରେ?
ଏମିତି କାଦୁଅ, ସେ ମରୁଭୂମି ନ କାଦୁଅ ପୁରା ପେନ୍ ଥିସି ଯେ ସଫା କରି ପିଇ ପାର, ଗରିବ ମାନଙ୍କର ଲାଗି, ଗରିବ ଲୋକ ମାନଙ୍କର।
ମରୁଭୂମି ନ ମାନେ ତମ ବର୍ଷା ମାସେ କାଦୁଅ ପାଣି ଆସି ସେଟାକେ ଦେଇଦେଲେ ଆମେ ସଫା ପାଣି ପିଇ ପାରମା?
ହଁ।
ଗୋଟେ ଏଇଟା କେନ୍ତା କରି ପାଣି କେନ ଏଇଟା ରଖିଛ? କିନ୍ତୁ ସଫା ପାଣି ରଖୁଛ ତମେ?
ନା, ମଇଳା ହବାର ନାହିଁ।
ତମର ମଇଳା କାହିଁକି ଅଟକୁଛି ଏଇଠି?
ବେଲ ଗେଟି ହେନ ଅଟକି ଅଛି ମେସିନ୍।
କୋଇଲା କାହିଁ ଦେଇଛ? ଇନା ଏନ୍ତା ବେଲ ଦେଲା, ଇନା କୋଇଲା କାହିଁକି ଦିଆ?
ତାର ସେ ଏମିତି ମଇଳା ମାନକୁ ଅଟକାବା।
ମଇଳା ଅଟକାସି। କୋଇଲା ଦେଖ, କୋଇଲା କେନ୍ତା ପେନ୍ ଛଟେଇ ଦେଇଦେବ, କେନ୍ତା ପେନ୍ ଘିଚି ଆନବା ଦେଖ।
ହୁଁ।
କୋଇଲା କାଁ କରସି? କୋଇଲା ମଇଳା ମାନଙ୍କୁ ଘିଚି ଆନସି।
ହଁ।
ହେଲା, ଏମିତି ଲେଖ।
ମୋ ସ୍କୁଲ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ୱତନ୍ତ୍ର।
ଠିକ ଅଛି। କାଣା ଆଣିଛ?
ଏ।
କାଣା ଆଣିଛ ପ୍ରୋଜେକ୍ଟ ଟିକେ ବୁଝ।
ଏଇଟା ଅସ୍ୱାସ୍ଥ୍ୟକର ଖାଦ୍ୟ ଆଉ ସ୍ୱାସ୍ଥ୍ୟକର ଖାଦ୍ୟ। ଆମେ ଅସ୍ୱାସ୍ଥ୍ୟକର ଖାଦ୍ୟ କହିଲେ ଖାଇଲେ ଆମେ ଆମ ଦେହ ଅନେକ।
କାଣା କାଣା ଅସ୍ୱାସ୍ଥ୍ୟକର ଖାଦ୍ୟ ଅଛି, ସେଟା କାଣା ବୁଝ।
ଅସ୍ୱାସ୍ଥ୍ୟକର ଖାଦ୍ୟ ପିଜା, ବର୍ଗର, ସମୋସା, ନୁଡଲ୍ସ।
ବୋଇଲେ ଆମେ ତାର ମତଲବ ସ୍ୱାସ୍ଥ୍ୟକର ଖାଦ୍ୟ କାଣା କେମିତି ଭାବୁଛ?
କ୍ଷୀର, ଦହି, ପନିପରିବା, ଫଳମୂଳ।
ଫଳ ଫୁଲ କେ କହିବ।
ମୂଳ, ଫଳମୂଳ।
ମୂଳ କେନ୍ତା ଅଛି କହ ତ? କେମିତି ମୂଳ ଆମେ ଖାଇସୁଁ? ଫଳ ତ ଖାଇସୁଁ, ଫଳ ନା କହ ତ, କେନ୍ ଫଳ?
ସେଓ।
ସେଉ ଖାଇସୁଁ, ଆଉ?
କଦଳୀ।
କଦଳୀ।
ଆଉ ବୁର।
ବୁରୋ, ଆଉ ମୂଳ କେନ୍ତା ଖାଇସୁଁ? ଫଳମୂଳ ଖାଇବା ହେଲା ଯେ ମୂଳ କେନ୍ତା ଖାଇସୁଁ? ମୂଳା କହୁଛୁ, ମୂଳା।
ଏ।
ଆଉ ଗାଜର।
ଏ।
ଆଉ ଯେନ୍ତା ଅଛି କହ, ମୂଳ ଜାତୀୟ ଯେନ୍ଟା ଆମେ ଖାଉଛୁ।
ଗାଜର, ମୂଳା, ପତାଲି।
ହଁ।
ବନ୍ଧା ଖାଇଛୁ, ବନ୍ଧା ଖାଇଛୁ।
କନା।
ମୂଳା ଯୋଉ ସିଝେଇକିରି ଖାଇସୁଁ, ଲାଲ ଲାଲ ଥିସି ଅବା ଧଳା ବି ଥିସି।
ହଁ, ହେଇସାର।
ଏଇଟା ଔଷଧୀୟ ବୃକ୍ଷ ଲେଖଲା ଯେ ଆମର ଘର ଔଷଧୀୟ ବୃକ୍ଷ ଗୋଟେ।
ଔଷଧ।
ହଁ, ଔଷଧୀୟ ବୃକ୍ଷ, ଯେନ୍ଟାକି ଔଷଧୀୟ ବୃକ୍ଷ କହୁଛୁ, ଘରେ ନର୍ମାଲି
ଏମିତି ଗଛ ଏମିତି।
ହଁ, କେନ୍ ଗଛ? ଘରେ କେନ୍ ଗଛ ରଖୁଛୁ ଔଷଧୀୟ ଗଛ?
ତୁଳସୀ।
ତୁଳସୀ, ୟେସ୍, ଆଉ?
ଆଉ
ତୁଳସୀ କାଣା କାହିଁକି ଲେଖା ଅଛି?
ଏ।
କଣ?
ଆମକୁ ଜର ହେଲେ ଖାସ।
ଏଇଟା ବ୍ୟାୟାମ ଲେଖିଛ କାଣା?
ଆମେ ପ୍ରତିଦିନ ବ୍ୟାୟାମ କଲେ ଆମ ଦେହ ଭଲ ହେବା।
ଆଉ ବି ତମେ
ଆମେ ଯେ ଆମକୁ ଝାଡ଼ା ବାନ୍ତି ହେଲେ, ଜର ହେଲେ ଆମେ ସେ ଗୁନିଆ ପାଖକୁ ନାଇଁ ଯାଇକରି ସେଟା ଅନ୍ଧବିଶ୍ୱାସ, ଆମେ ଅନ୍ଧବିଶ୍ୱାସ ପାଖକେ ନାଇଁ ଯାଇକରି ଡାକ୍ତରଖାନା ଯିବା ଦରକାର।
ବୋଲେ ତୁମେ ବାହାରିଆ ଖାଦ୍ୟ ନାଇଁ ଖାଅ ଠିକ ରହିବ।
ଏଇଟା ଇଆଡୁ ବୁଝବା ମାନେ ବତା କାଣା ଏଇଟା କୋଉଟା କାଇଁ ଜିନିଷ?
ଏଟାର ନାଁ ହେଲା ପରିବେଶ ସ୍ୱାସ୍ଥ୍ୟ ସୁରକ୍ଷା।
ହଁ, ବୋଲେ ବତା ପୁରା କେନ୍ତା କାଣା ହଉଛେ, କାଣା ହଉଛେ ଏଇ ଜାଗାରେ?
ଇ ପଙ୍ଖା ଚଲଲେ କାଣା ହେବା?
ଇ ପଙ୍ଖା ଚଲିଲେ ଯଦି ଆମେ ଜନଗହଳି ଜାଗା ନ ଇ ପଙ୍ଖାକେ ଚଲାମା ବୋଲେ ମଶା ମାନେ ହେଲା ମଶା ମାନେ ଥିସନ୍ ବେଲେ ସେ ମଶା ମାନଙ୍କୁ ଘିଚବା ଆଉ ଆମର ଚିଙ୍ଗୁଡ଼ିଆ ନେଲେ ନିଜେ ସିଧା ହେଇଯିବେ। ତାପରେ ସେ ଶୈବାଳ ମାନେ ତାହାକେ ସେ ମଶା ମାନଙ୍କୁ ତାଙ୍କର ଭୋଜନ ରୂପେ ଗ୍ରହଣ କରିବେ ଆଉ ସେ ଶୈବାଳ ମାନଙ୍କୁ ଆମେ ସେ ଶୈବାଳ ମାନେ ଆମକୁ ଅମ୍ଳଜାନ ଛାଡ଼ିବେ। ସେ ଅମ୍ଳଜାନକେ ଆମେ ଗ୍ରହଣ କରମା। ଶୈବାଳ ମାନେ ଗଛ ନୁ 120 ନୁ 200 ଗୁଣ ଅମ୍ଳଜାନ ଦେସନ୍। ଆଉ ଏଇ ବଲ୍ବ ଜଳିଲେ ମଶା ସେ ମଶା ମାନେ ଇ ବଲ୍ବ ଦ୍ୱାରା ଆକର୍ଷିତ ହେବେ।
ଏଟା କନେକ୍ସନ ନାଇଁ ଦିଆଯାଏ।
କନେକ୍ସନ ଜାଣି ଯାଉଛନ୍ ବୋଲକେ ହିଟେ ଦେଲେ।
ଏଇଟା ବଡ ଆକାରରେ କେନ୍ତା କରି ୟୁଜ କରିପାରମା ଆମେ ସହରରେ? ଏଇଟା ତ ମଡେଲ ତ ବନେଇଦେମା ସତ, ବଡ ଆକାରରେ ଆମେ କେନ୍ତା କରି ବନେଇ ପାରମା ଏଟା?
ସହଜ। ହଁ। ବଡ ଆକାରରେ କଲେ ଡ୍ରମ୍ ଗୋଟେ ଲାଗବା, ବଡ ବାକ୍ସ ଗୋଟେ ଲାଗବା।
ଆମେ ଗୋଟେ ପୋଖରୀରେ କରିପାରମା କି ନାଇଁ? ତାକୁ ପୋଖରୀରେ ଆମେ ଶୈବାଳମାନଙ୍କୁ ଛାଡ଼ିଦେଲା ଯେନ୍ଟା କହୁଛ, ଆଉ ଚାରିଆଡ଼େ ବି ତାକୁ ବନେଇ ପାରମା?
ହଁ। ହେବା। ହଁ।
ତ ସହର ତ ଯେହେତୁ ସହର ତ ବଡ ଏରିଆ,
ହଁ।
ସହର ତ ବଡ ଏରିଆ, ଏଇଟା ଘରେ ବି ବନେଇ ପାରବ ଡ୍ରମ୍ ହିସାବରେ,
ହଁ।
ହଁ,
ହଁ।
ପୋଖରୀ ମାନକେ ବି ବନେଇ ପାରମା ଆମେ।
ହଁ। ହଁ।
ହଁ,
ହଁ।
ଏଇଟା ଟିକେ ଆମେ ଯଦି ଭଲ କରିକି ବୋଲେ ଏଇଟା ମାନେ ଟିକେ କଲା
ହଁ।
ଏଇଟା କେନେ ଦେଇছে ପ୍ଲାଷ୍ଟିକ ନା
ପଶ୍ଚିମ ଅଛି।
ସେ ତମର
ହେଲା, ଏଇଟା ଡାଲଚିନି କେ ଗୁଣ୍ଡ କରାହେଲା, ଲବଙ୍ଗ କେ ଗୁଣ୍ଡ କରାହେଲା, ଶତାବରୀ କେ ବି ଗୁଣ୍ଡ କରାହେଲା, ଆଉ ପିପଲ ଆଉ ବରଗଛ କେ ଛାଲି କେ ବି ଗୁଣ୍ଡ କରାହେଲା। ଏଇଟା ହଳଦୀ ସବୁକେ ମିଶେଇ କରି ଆମେ ପ୍ରାକୃତିକ ଦନ୍ତ ମଞ୍ଜରୀ ନ୍ୟାଚୁରାଲ ଡେଣ୍ଟାଲ ପାଉଡର ତିଆରି ହେବା। ଏଥିରେ ଆମର ଦାନ୍ତ ଦୀର୍ଘସ୍ଥାୟୀ ହେବା, ଆମର ମୁଖର ଦୁର୍ଗନ୍ଧ ବି ଦୂର ହେବା, ଆମକୁ ଭୋକ ବି ଲାଗବା, ଆଉ ନିଶା ଦ୍ରବ୍ୟ ପଡେ ମଞ୍ଜନ କରି ବି ହେବା, ଆଉ ଡାଇବେଟିସ ର ଉପଶମ ବି ହେ।
ଏଇଟା ମାନେ ତମର ଘରେ ବନାସ ନା କେନ ଶିଖିଛ? ଏଇଟା କିଏ ବତାଇଲେ ତମକୁ?
ନାଇଁ, ମୁଁ ସବୁଆଡେ ଅନୁସନ୍ଧାନ କରି କରି ଜାଣିଛି।
ନାଇଁ, ଏଇଟା ମାନେ ତମର ଏଇଟା କାଣା, ଏଇଟା ଜଣେ ଆଗରୁ ଏଇ ଜିନିଷଟା କରିଛେ ବୋଲି ତ ଜାଣିଥିବ ନା? ନାଇଁ, ତମକୁ କହୁଛେ ମୁଇଁ ଯେ ଏଇ ଜିନିଷଟା ଆଗରୁ କିଏ କିଏ ତାର ୟୁଜ କଲେ ନ, ଏଇ ଜିନିଷର ବ୍ୟବହାର କରାହେଲା କି ଏଇଟା ଫାର୍ଷ୍ଟ ଟାଇମ ନା ଦେଖୁଛ?
ଫାର୍ଷ୍ଟ ଟାଇମ, ହଁ, ପୁରା କରି କରି ପୁରା।
ଭଲ ହେଇଛି। ଏଇଟା ନିଜେ ଆମେ କରିପାରିବୁ ହେଲେ
ହଁ, ये ବ୍ରଶ କଲା ବେଲେ।
ନାଇଁ ଯେ କେନ୍ତା ଟେଷ୍ଟ ଦେଖି ଦେଖି
ये ବ୍ରଶ କଲା ବେଲେ ବ୍ରଶ ମତଲବ କରବାଟା।
ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ହଁ।
ଏଇଟା ଶୁଣ, ଏଇଟା ତମେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲ ଗଲ ତ ଏଇ ଜିନିଷ କେତେ ଜଣ ମାନେ ତାର ବ୍ୟବହାର କରିଛ, ଏଇଟା କେନୁ ଶିଖିଲ, ଇତାର କାମ କାଣା, ଇତାର କାମ କାଣା, ସବୁ ଟିକେ ଟିକେ ବତାବ। ମାନେ ଇ ତମର ଗୋବର ପାଉଁଶର କାମ କାଣା, ଏଇ ଯେ ଯେନ୍ ବନାଲ ଇ ପାଉଁଶର କାମ କାଣା ଏଇଟା? ମାନେ କି ଡାଇରେକ୍ଟ ଆମେ ଦାଁତେ ଲଗେଇଦମା, ପେଷ୍ଟରେ ବି ଯେନ୍ କେମିକାଲ ମାନେ ପଡୁଛେ ସବୁଥିରେ କାମ ଦେସି, ଗୋଟେ ଦାନ୍ତ କେ ଧଲା କରବା, ଗୋଟେ କାଣା କରବା, ତ ଇ ଜାଗାରେ କି କାଣା କାମ କରୁଛି ବତେଇ ପାରବ?
ହଁ। ହଁ, ସେଟା ନି ଜାନି, ବାକି ଇ ସବୁକେ ମିଶେଇ କରି ତ ଜାଣିଛି।
ହଁ, ଦେଖ, ହଳଦୀଟା କାଣା ଆମର ଗୋଟେ ମାନେ ବ୍ୟାକ୍ଟେରିଆ ମାନଙ୍କୁ ମାର।
ଆମର ହଁ।
ଏଇଟା କାଣା କି?
ପିପଲ ଗଛ, ବରଗଛର ଛାଲି ଏଇଟା।
ହଁ, ଇତାର ବି ଗୋଟେ କାମ ଥିବା।
ହଁ।
ଇ ଲବଙ୍ଗଟା କାଣା, ଲବଙ୍ଗଟା ବି ମାନେ ତମର ଯେନ ଦରଦ ହଉଛି, କାଣା ହଉଛି, ସେଟାକେ କମ କରୁଛି।
ହଁ।
ଏଇଟା କାଣା ପିପଲ ଗଛର?
ହଁ, ନାଇଁ, ଏଇଟା ମହୁଲ ଗଛ।
ହେଁ, ମହୁଲ ଗଛର ସବୁଥିରେ କାମ ମାନେ ଥିବା ହେଲା, ସେଟା ମାନେ ଆଉ ଟିକେ ଡିଟେଲରେ କରିବ ହେଲା।
ମହୁଲ ଗଛ। ହଁ। ହଁ। ହୁଁ।
ବନ୍ୟାଞ୍ଚଳ ନଦୀବନ୍ଧ ଯୋଜନା ତିଆରି। ଆଉ ଏଇଟା ବନ୍ଧ ବାନ୍ଧିଲେ କୃଷି କ୍ଷେତ୍ରରେ ଉନ୍ନତି ହେଇପାରିବ, ଜଙ୍ଗଲ କ୍ଷୟ ନିୟନ୍ତ୍ରଣ ହେଇପାରିବ ଓ ଆମ ମାଛ ଚାଷ ହେଇପାରିବ ଆଉ ଋତୁ ଅନୁସାରେ ପନିପରିବା ଚାଷ ହେଇପାରିବ। ଓ
ଆମର ଇଆଡେ କେନ ହେଇପାରବା ତମର ଏଇଟା କାଣା ହଉଛି କେନାରେ ବତା ତ ଟିକେ। ଇନେ ଯଦି ପାଣି ଛାଡିଦେଲା ଏଇ ଜଙ୍ଗଲଟା କମେନି ଯେ କେନାରେ କରୁଛ ଏଟାକେ ଅଟକଉଛ ଏଠାନେ?
ଏଇଟା ଇଆଡ଼େ ପାଣି ଛାଡ଼ି ନହେଲେ ଇଆଡ଼େ ଯାଇସି ଟିକେ ଟିକେ।
କେନାଲ ବନା ହେଇଛି।
ହଁ।
এটা କେନାଲ ଲାଗେ।
ହଁ, କେନାଲ।
ମାନେ ଖାଲି ବ୍ରିଜ ବନେଇଦେଲା ଯେ ଏନ୍ତା ହେଇଗଲା କିଛି ଆଉ ମାନେ କାଣା କାଣା ତାର ଉପକାର ମାନେ କାଣା କାଣା ବତ।
ତାର ମାନେ ବନ୍ୟା ଅଟକେଇ ପାରମା ଓ ବନ୍ୟା ଅଟକେଇ ପାରମା ଆଉ କୃଷି କ୍ଷେତ୍ରରେ ବି ଉନ୍ନତି କରିପାରମା ଆଉ ଗଛ ସଂରକ୍ଷଣ କରିପାରମା ଆଉ ମାଛ ଚାଷ ବି।
ହଁ। ଆମର ଏ ପାଖେ କେନ ଗୋଟେ ବଡ ନଦୀ ବନ୍ଧ ଯୋଜନାର ନାଁ କହ ତ।
ସମ୍ବଲପୁର।
ସମ୍ବଲପୁର କାଣେ?
ହୀରାକୁଦ।
ତ ହୀରାକୁଦ ଲାଗି କେନ କେନ ଏନ୍ତା କାଣା ହେଇଛି ଆମର କେନ ଅଞ୍ଚଳରେ କୃଷି କାର୍ଯ୍ୟ ହେଇଛି ତାର ଦେଖିଛ?
ନାଇଁ।
ହୀରାକୁଦ ଲାଗି ଇ ଜିନିଷ ମାନେ ହେଇପାରିଛି କି ନି ପାରି? ତମେ ଯେନ୍ତା ଦେଖାଲ ସେନ ବି ନଦୀ ବନ୍ଧ। ତ ହୀରାକୁଦ ନଦୀ ବନ୍ଧ ବାନ୍ଧଲା ଯେ ଇନ ତମର ଜଙ୍ଗଲ ସୁରକ୍ଷା, ଏଇଟା କହିଲ କୃଷି କାର୍ଯ୍ୟ।
ନାଇଁ, ଏଇନା ଋତୁ ଅନୁସାରେ ପନିପରିବା।
ଆଉ ଏଇଟା କୃଷି କାର୍ଯ୍ୟ ହେଇପାରିଛି କି ନି ପାରି?
ହଁ। ହେଇପାରିছে।
ହେଇପାରିଛି। କେନ କେନ କାଣା ହେଇଛି କହିପାରବ?
ନାଇଁ।
ବରଗଡ଼ ଅଞ୍ଚଳରେ ଆମର କୃଷି କାର୍ଯ୍ୟ ହେସି। ହୀରାକୁଦ ନଦୀ ବନ୍ଧରୁ କାଣା କେନାଲ ବାହାରିଛି ଦୁଇଟା।
ହଁ।
ତ ବରଗଡ଼ କେନାଲ ଦ୍ୱାରା ବରଗଡ଼ ଏରିଆରେ ଚାଷ ହେସି। ଓଡ଼ିଶାର ଭାତ ହାଣ୍ଡି ବୋଲସନ୍ ବରଗଡ଼କେ।
ହଁ।
ହେଇଛି ଏଇଟା। ଜଙ୍ଗଲ ସୁରକ୍ଷା ହେଇଛି, ତମେ ଦେଖିଥିବ। ତମ କାଣା କି ଡେବ୍ରିଗଡ଼ ଜଙ୍ଗଲ ଅଛି।
ହଁ। ହଁ।
ମାଛ ଚାଷ ବି ହୀରାକୁଦ ହେସି।
ହଁ।
ଏଇଟା କାଣା କି
ଋତୁ ଅନୁସାରେ ପନିପରିବା ଚାଷ।
ଅଛି ମାନେ ତାର ଏକ୍ଜାମ୍ପଲ।
ହଁ।
ଶ୍ରେଣୀରେ ପଢ଼େ।
ପରିବେଶ ପ୍ରଦୂଷଣ ପ୍ରତିକାର, କେନ୍ କେନ୍ କାରଣରୁ ଆମର ପରିବେଶ ପ୍ରଦୂଷଣ ହେସି?
ତିନିଟା କାରଣ ଅଛି, ଗୋଟେ ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ କେନ୍ କେନ୍ କାରଣରୁ ହେସି?
କଳକାରଖାନାରୁ ନିର୍ଗତ ଧୂଆଁ, ଦୂଷିତ ଧୂଆଁ ବାୟୁମଣ୍ଡଳକୁ ଯାଏସି ଆଉ ବାୟୁମଣ୍ଡଳକେ ଦୂଷିତ କରସି।
ଜଳ ପ୍ରଦୂଷଣ?
ଜଳ ପ୍ରଦୂଷଣ ଗ୍ରାମାଞ୍ଚଳ, ସହରାଞ୍ଚଳ ଲୋକମାନେ ଘରର ଅଳିଆ ଆବର୍ଜନାକୁ ନେଇ ନଈରେ ଫିଙ୍ଗିବା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ।
ମୃତ୍ତିକା?
ମୃତ୍ତିକା ପ୍ରଦୂଷଣ ଶିଳ୍ପ ବର୍ଜ୍ୟବସ୍ତୁକୁ ନେଇ ମୃତ୍ତିକାରେ ଫିଙ୍ଗିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ।
ତା ପ୍ରତିକାର ମାନେ କାଣା? ଜଳ ପ୍ରଦୂଷଣର ପ୍ରତିକାର କାଣା କାଣା କରାଯାଇ ପାରବା?
ଜଳ ପ୍ରଦୂଷଣର ପ୍ରତିକାର, ଜଳରେ ଆମେ ପ୍ଲାଷ୍ଟିକ ଏମିତି ବର୍ଜ୍ୟବସ୍ତୁ ଫିଙ୍ଗିବା ଉଚିତ ନୁହେଁ। ସେଟା ନି ଫିଙ୍ଗିଲେ ଜଳଚର ଜୀବମାନେ ବଞ୍ଚି ପାରିବେ ଆଉ ରୋଗ ବି ନି ହୁଏ।
ତ ଯେନ୍ ଆବର୍ଜନା ବାହାରୁଛି ତାକେ କାଣା କର୍ମା? ସେ ଜଳରେ ଯଦି ନ ପକାଲେ ଆଉ କାଣା କରାଯାଇ ପାରବା?
ଆବର୍ଜନା ସେଠି ଫିଙ୍ଗବାର କଥା ନି, ସେ ଆବର୍ଜନା ସେଠି ନି ଫେଙ୍କୁ ବୋଲେ ମଇଳା ନି ହୁଏ।
ଆଉ ଯେନେ କଳକାରଖାନାରୁ ଯେନ୍ ଆବର୍ଜନା ବାହାରୁଛି, ସେଟା ସିଧାସଳଖ ସେମାନେ ନଦୀକେ ଛାଡୁଛନ୍।
ହଁ।
ତାର ଦ୍ୱାରା ଜଳ ପ୍ରଦୂଷଣ ହଉଛେ।
ହଁ।
ତ ସେମାନେ
ସେଟା ଫିଲ୍ଟର କରମା ବେଲେ ତାର ପାଣିଟା ଆମେ ପଛେ ବି ବ୍ୟବହାର କରିପାରମା।
ଆଚ୍ଛା, ଆମର ବାୟୁ ପ୍ରଦୂଷଣ କେନ୍ କେନ୍ କାରଣରୁ ହଉଛି?
ବାୟୁ ପ୍ରଦୂଷଣ ଆମର ଭାରତରେ ପ୍ରତିଷ୍ଠିତ ତାପଜ ବିଦ୍ୟୁତ କେନ୍ଦ୍ରରେ ସେନ କୋଇଲା କେ ଜାଳେଣୀ ବ୍ୟବହାର କରସନ୍ ଯେ କୋଇଲାନୁ ପାଉଁଶ ସଲଫର ଡାଇଅକ୍ସାଇଡ ନିର୍ଗତ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରସି।
ବାୟୁ ପ୍ରଦୂଷଣ ପ୍ରତିକାର ଲାଗି କାଣା ବ୍ୟବସ୍ଥା କରାଯାଇ ପାରବା?
ଯାନବାହନ ପ୍ରଦୂଷଣ ବିରୋଧ ବ୍ୟବସ୍ଥା ଆଉ ଧୂମ୍ରହୀନ ଜାଳେଣୀ।
ଆଚ୍ଛା, ଯାନବାହନରେ ଯେନ୍ ଯାର ଦ୍ୱାରା ପ୍ରଦୂଷଣଟା ହଉଛି, ତାର ବଦଳରେ କାଣା କରାଯାଇ ପାରବା? କି ଯିବାର ଆସିବାଟା ବନ୍ଦ କର୍ମା, କାଣା କର୍ମା? ତାର ପ୍ରତିକାର ଲାଗି କିଛି କରିପାରମା କି ଯିବା ଆସିବାଟାକେ ବନ୍ଦ କର୍ମା?
ଯିବାର ଆସିବାର କି ବନ୍ଦ ନି କରୁ, ଯିବାର ଆସିବାର କି ବନ୍ଦ ନି କରୁ।
ବନ୍ଦ ନାଇଁ କରୁ ତ କାଣା କର୍ମା? ଯାନବାହନ ବ୍ୟବହାରକେ କମାମା କି ଆଉ ଅଲଗା କିଛି ଉପାୟ ଅଛି?
ହଁ। କମ ପରିମାଣରେ ଯାନବାହନ ବ୍ୟବହାର କର୍ମା ବେଲେ ସେ ପ୍ରଦୂଷଣଟା କମେଇ ପାରମା ଆମେ।
ଆଉ ଏବେ ଯେନ୍ CNG କଥା କିଛି ଜାଣିଛୁ?
ନାଇଁ।
ଜାଣିଛୁ?
ସବୁଜ ଇନ୍ଧନ ବୋଲି ଗୋଟେ ଥିସି, ଏଟା ଯେନ୍ଟା କି କାଣା ବ୍ୟାଟେରୀରେ ବି ଚଲି ପାରବା। ଆମର ଗାଡି ମାନେ ଦେଖୁଛ, ଇଲେକ୍ଟ୍ରିକ ଭେହିକିଲ EV ଯେନ୍ଟା, ସେଥିରେ କାଣା ହେସି ଆମର ଇଏ ବାହାରେ ଏମିସନ
ହୁଁ। ହଁ।
କାର୍ବନ ଡାଇଅକ୍ସାଇଡ ଯେନ୍ ବାହାରୁଛି, ସେଟା ନାଇଁ ବାହାରେ।
ବାହାରେ। ଆଉ ଗୋଟେ ତମେ CNG gas ଗୋଟେ ଥିସି, ଗ୍ୟାସ ସିଲିଣ୍ଡରରେ ବି ଗାଡି ଚଲୁଛି, ସେଥିରେ ବି ପ୍ରଦୂଷଣ କମ ହେସି।
ହଁ। ହୁଁ। ହଁ।
ତାପରେ ଏବେ ବ୍ୟାଟେରୀ ସାଇକେଲ ମାନେ ବି ବାହାରିଲାନ, ଯେନ୍ଟାକି ଆମର ସରକାରୀ କର୍ମଚାରୀ ମାନକେ ବିଭିନ୍ନ ସବସିଡି ରେଟ୍ରେ ସେଟା ଦଉଛି ଗଭର୍ଣ୍ଣମେଣ୍ଟ।
ହଁ। ହଁ।
ଦେନ୍ କୃଷି କ୍ଷେତ୍ରରେ ଯେନ୍ ବିଭିନ୍ନ ଯନ୍ତ୍ରପାତି ବାହାର କରିଛେ, ସେଟା ବି ଇଲେକ୍ଟ୍ରିକରେ ଯେନ୍ଟା ଚାଲୁଛି, ସେଟା ବି ସବସିଡି ଦଉଛି।
ହୁଁ। ହଁ।
ତାର ଦ୍ୱାରା ଆମ ବାୟୁ ପ୍ରଦୂଷଣକୁ ଆମେ କମେଇ ପାରମା।
ହଁ।
ଆଜ୍ଞା ନମସ୍କାର, ମୋର ନାମ ଅଙ୍କିତା ସାହୁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ। ମୁଁ ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରବନ୍ଧରୁ ଆସିଛି। ମୋ ପ୍ରକଳ୍ପଟିର ନାମ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ତାର ସୁବିନିଯୋଗ। ଆମେ ଜାଣିଛୁ, ଆମର ସମ୍ପଦ ଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ କେତେକ ମଣିଷ ତିଆରି। ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଏବଂ ସୂର୍ଯ୍ୟକିରଣ ହେଉଛି ଆମର ପ୍ରାକୃତିକ ସମ୍ପଦ। ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଛୁ। ଏବେ ବର୍ଷା ଜଳକୁ କିପରି ସୁବିନିଯୋଗ କରିବା, ଆସ ଜାଣିବା। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଆବଶ୍ୟକ। ଆମ ପୃଥିବୀ ପୃଷ୍ଠରେ ଜନସଂଖ୍ୟା ବୃଦ୍ଧି ସହ ଜଳର ପରିମାଣ କମି କମି ଯାଉଛି। ତେଣୁ ଆମେ ଅଯଥାରେ ଜଳ ନଷ୍ଟ କରିବା ନାହିଁ। ଆଜିକାଲି କୃଷି, ଶିଳ୍ପ ଏବଂ ଘରୋଇ କାର୍ଯ୍ୟ ନାମରେ ଅବିଚାରିତ ଭାବରେ ଭୂଗର୍ଭରୁ ଜଳ ଅନୁଭୂତ ହେଉଛି। ଆମେ ତେଣୁ ବର୍ଷା ଜଳକୁ ନଷ୍ଟ କରିବା ନାହିଁ। ଟାଙ୍କି କିମ୍ବା ବଡ଼ ପାତ୍ର। ଏହି ଜଳଭାବ ସମସ୍ୟାର ସମାଧାନ ପାଇଁ ବର୍ଷା ଜଳର ସଂରକ୍ଷଣ ହେଉଛି ଏକ ଉତ୍କୃଷ୍ଟ ଉପାୟ। ବର୍ଷା ଦିନେ ଘରର ଛାତ ଉପରେ ପଡୁଥିବା ଜଳକୁ ଟାଙ୍କି କିମ୍ବା ବଡ଼ ପାତ୍ରରେ ରଖିହେବ। ଏହି ଟାଙ୍କି କିମ୍ବା ବଡ଼ ପାତ୍ରରେ ଥିବା ଜଳକୁ ବାଡ଼ି ବଗିଚା ବ୍ୟବହାର କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ବର୍ଷା ଜଳକୁ ମଧ୍ୟ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଧନ୍ୟବାଦ।
ମୋର ନାମ ଦିଗେଶ୍ୱରୀ ସାହୁ, ପଞ୍ଚାୟତ ହାଇସ୍କୁଲ, ଦଶମ ଶ୍ରେଣୀରେ ପଢ଼େ। ବାଷ୍ପୀକରଣ ପ୍ରଣାଳୀ ବେଲେ କମ୍ ଜାଗାରେ ବି ବେଶୀ ଚାଷ ହେଇପାରବା। ଆଉ ଏଇଟା କିନି ଲାଇଟ୍ ସାହାଯ୍ୟରେ ଚାଷ କରିପାରନା ବେଲେ ରିଏକ୍ସନ ହେଲା ବେଲେ ରିଫ୍ଲେକ୍ସନ ହେଲା ବେଲେ ଚାଷର ଖାଦ୍ୟ ପ୍ରସ୍ତୁତ ହେବା, ପରତ ସେ ପରତ ଚାଷ କରିପାରମା ଆମେ। କମ୍ ଜାଗାରେ ବି ବେଶୀ ଚାଷ ହେବା। ଆମର ଭାରତର ଜନସଂଖ୍ୟା ବଢି ଚାଲିଛି, 182 କୋଟି। ବେଲେ ଏନ୍ତା ଚାଷ କର୍ମା ବେଲେ ଆମକେ ସାହାଯ୍ୟ ହେବା।
ଆଜ୍ଞା ନମସ୍ତେ, ମୋ ନାଁ ହେଉଛି ଯାଜ୍ଞସେନୀ ସାହୁ। ମୁଁ ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ଝାରବନ୍ଧରୁ ଆସିଛି। ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ଏଗ୍ରିକଲଚର। ସହର ବା କିମ୍ବା ଟାଉନରେ ଚାଷ ବହୁତ କମ ପରିମାଣରେ ହୁଏ, କିନ୍ତୁ ଏହି ପ୍ରଣାଳୀରେ କରିଲେ ଚାଷ ଅଧିକ ହେବ ଓ କୃଷିର ଲାଭ ହେବ। ଉପରେ ମାଣ୍ଡିଆ ଚାଷ, ତଳରେ ମୁଗ, ତଳରେ ଧାନ ଚାଷ କରିଲେ ମୃତ୍ତିକାର କ୍ଷୟ ବି ହେବ ନାହିଁ ଓ ଜଳର କ୍ଷୟ ବି ହେବ ନାହିଁ। କୃଷିର ବହୁତ ଆମଦାନୀ ହେବ। ଆଉ ଯଦି ଛତ ଅଛି ତ ସୂର୍ଯ୍ୟ କିରଣ ତ ନି ପେ, ତ ଇ ମିରର ନୁ ଇନକେ ରିଫ୍ଲେକ୍ଟ ହେଇକରି ଇନୁ ସୂର୍ଯ୍ୟ କିରଣ ପାଇବା ଆଉ ଗଛ ବହୁତ ଭଲସେ ବଢବା ଆଉ ତାର ଆମଦାନୀ ବି ବହୁତ ଭଲସେ ହେବ।
ସାର୍, ଆଜି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023-24 ହେଇଥିଲା ଆଉ ସାର୍, ଆମର ଏଇ ବାବଦରେ କାଣା କହିବେ ସାର୍?
ତ ଆଜି ଆମେ ସମସ୍ତେ ଜାଣିଛୁ କି ଆମର ଡଭା ହାଇସ୍କୁଲରେ ଏଥର ଭେନ୍ୟୁ କରାହେଇଥିଲା ଡଭା ହାଇସ୍କୁଲରେ। ଆଉ ଆଜି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଚାଲିଛି ଏଇଠାନେ ଡଭାଠାରେ। ତ ଏଠାରେ ଆମର 120+ ପ୍ରୋଜେକ୍ଟ ଆସିছে। ଆମର କ୍ଲାସ 6 ରୁ ନେଇକରି ଆମର କ୍ଲାସ 6, କ୍ଲାସ ଇଭେନ୍ ଆମର ପ୍ରାଇମେରୀ ଲେଭେଲରୁ ବି ଆସିଛନ୍ ଛାତ୍ରଛାତ୍ରୀ ମାନେ ଆଉ ଅପ୍ ଟୁ ହାଇସ୍କୁଲ level ତକ। ତ ଏଥିରେ ଆମର ଡିଫରେଣ୍ଟ ଥିମ୍ସ ଅଛି, ଯେନ୍ଟା କି ଆପଣ ଦେଖିପାରୁଥିବେ ସାଇନ୍ସ ଫର ସୋସାଇଟି, ତାପରେ ମ୍ୟାଥମେଟିକ୍ସ ରିଲେଟେଡ ଆମର ଥିମ୍ ମାନେ ଅଛି, ଲାଇଫଷ୍ଟାଇଲ ଥିମ୍ ମାନେ ଅଛି। ଡିଫରେଣ୍ଟ ଥିମ୍ସ ରେ ଆମର ଡିଫରେଣ୍ଟ ପ୍ରୋଜେକ୍ଟ ଆସିଛି। ତ ଆମେ ଯାହା ବୁଲିକରି ଦେଖିଲୁ, ଭଲ ପ୍ରୋଜେକ୍ଟ ମାନେ ବହୁତ ଭଲ ପ୍ରୋଜେକ୍ଟ ମାନେ ବି ଅଛି। ଛାତ୍ରଛାତ୍ରୀ ମାନେ ପୁରା ଉତ୍ସାହର ସହିତ ପାର୍ଟିସିପେଟ କରୁଛନ୍। ଇଭିନ୍ ଆମର ଭିଜିଟର୍ସ ମାନେ ଯେନ୍ ମାନେ ଛାତ୍ରଛାତ୍ରୀ ମାନେ ଅଛନ୍, ସେମାନେ ବି ତାଙ୍କର ଉତ୍ସାହ ବର୍ଦ୍ଧନ କରୁଛନ୍ ଆସିକି।
ସାର୍, ଏଇ ଆପଣ ଅବସରରେ କଣ କହିବେ ସାର୍, କାଣା ମେସେଜ ଦେବେ ସାର୍?
ମୁଇଁ ମେସେଜ ଆମର ଝାରବନ୍ଧରେ ଆମର ସାଇନ୍ସ ଏଜୁକେସନକୁ ମୁଁ ବିଶେଷ ଗୁରୁତ୍ୱ ଦେବାକୁ ଚାହୁଁଛେ। ତ ଏଥିର୍ ଲାଗି ଆମର ଏଥର ଯେନ୍ ବ୍ଲକ ରିସୋର୍ସ ସେଣ୍ଟରରେ ଆମେ ଡିଫରେଣ୍ଟ ଟାଇପ୍ସର ସାଇଣ୍ଟିଫିକ TLM ମାନେ ସବୁ ଆନମୁ, ଡେଭଲପ କରମୁ ଅର ଯେନ୍ଟା କି ପ୍ରୋକ୍ୟୁର କରମୁ। ତ ସବୁ CRCC ଗୋଟେ ସାଇଣ୍ଟିଫିକ ଏନଭାରମେଣ୍ଟ କ୍ରିଏଟ କରବାର ଲାଗି ଚାହୁଁଛେ ଆମର ଝାରବନ୍ଧ ବ୍ଲକରେ। ଆଉ ଆପଣମାନେ ଜାଣିଥିବେ, ଆମର ଝାରବନ୍ଧ ବ୍ଲକରେ ସାଇନ୍ସ ରିଲେଟେଡ ହାୟର ଏଜୁକେସନ ଲାଗି କିଛି ଏତ୍କି ବିଶେଷ ଫେସିଲିଟି ନୁହେଁ, ଯେନ୍ଟା କି ବହୁତ ଜଲ୍ଦି ଦୂର ହେବାରକୁ ଯାଉଛି। ତ ସେ ଜିନିଷ ଲାଗି ଛାତ୍ରଛାତ୍ରୀ ମାନଙ୍କୁ ଆମେ ହାଇସ୍କୁଲ ଲେଭେଲରୁ ହିଁ ପ୍ରିପେୟାର କରବାର ଲାଗି ଯୋଜନା କରୁଛୁ। ଅଲରେଡି ସେମାନେ ପ୍ରିପେୟାର୍ଡ ଅଛନ୍, କିନ୍ତୁ ଆଉ ଟିକେ ତାଙ୍କର ସାଇଣ୍ଟିଫିକ ଟେମ୍ପରକୁ ଡେଭଲପ କରବାର ଲାଗି ଆମେ ଚେଷ୍ଟା କରୁଛୁ।
ସାର୍, ଆପଣ ପରିଚୟ ଦେଇଦେବେ।
ମୋ ନାଁ ଟିକେଶ୍ୱର ପ୍ରସାଦ ପଟେଲ। ମୁଁ ହେଉଛି ପ୍ରଧାନ ଶିକ୍ଷକ ଡଭା ହାଇସ୍କୁଲର।
ସାର୍, ଆମର ଆଜି ବିଜ୍ଞାନ ମେଳା ହେଇଥିଲା ସାର୍, କହିବେ ସାର୍ ଟିକେ।
ଏଇଟା 28ତମ ବ୍ଲକ ସ୍ତରୀୟ ଆମର ବାଲ ବିଜ୍ଞାନୀ ପ୍ରଦର୍ଶନୀ ଏଇଟା ଡଭାରେ ହେଇଥିଲା ଏଇ ବର୍ଷ। ଆଉ ବହୁତ ଖୁସିର କଥା ଯେ ଡଭା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର ଆୟୋଜନ ସମସ୍ତଙ୍କ ସହଯୋଗରେ ହେଇପାରିଛି। କ୍ଲଷ୍ଟର ସମସ୍ତ ଶିକ୍ଷକ, ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ ବହୁତ ସହଯୋଗ କରିଥିଲେ। 150ରୁ ଅଧିକ ପ୍ରୋଜେକ୍ଟ ଦିନ ଆସିছে। ପାଖାପାଖି 1000ରୁ ଅଧିକ ପିଲାମାନଙ୍କ ଲାଗି, ଶିକ୍ଷକମାନଙ୍କ ଲାଗି ଖାଇବାର ବ୍ୟବସ୍ଥା ହେଇଥିଲା। ଆଉ ସେଥିଲାଗି ସମସ୍ତଙ୍କ ବହୁତ ସୁନ୍ଦର ଭାବେ ଆଜି ଆୟୋଜନ ହେଇଛି। ମତେ ଖୁସି ଲାଗୁଛେ ଯେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଗୋଟେ ଆମେ ଉପାନ୍ତ ଅଞ୍ଚଳରେ କରିକରି ଆଜି ଭଲ ସକ୍ସେସ୍ ହେଇଛି ବୋଲେ ମତେ ଉଦ୍ବେଗ ହଉଛେ। ଆଉ ଆଗାମୀ ଦିନରେ ଆମେ ଚାହିଁବୁ ଏ ପ୍ରକାର ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ଆୟୋଜନ ଆମକୁ ସୁଯୋଗ ଦିଆଗଲେ ଆମେ ସବୁ ଘର ପିଲାମାନଙ୍କ ଲାଗି ଏ ପ୍ରକାର ଆୟୋଜନ ଆମେ କରିବୁ ବୋଲିକରି ମୁଁ ରିକ୍ୱେଷ୍ଟ କରୁଛି।
ସାର୍, ଆପଣ ଛାତ୍ରୀ କାଣା କହିବେ ସାର୍, କାଣା ବାର୍ତ୍ତା ଦେବେ ବାବଦରେ?
ତ ନିଶ୍ଚିତ ଭାବେ ଆମେ ବିଓ ସାର୍କୁ ଅନୁରୋଧ କରିଥିଲୁ ଯେ ଏଇ ଅଞ୍ଚଳର ଆମର ଦୁଇଟା କ୍ଲଷ୍ଟରର ସ୍କୁଲକୁ ମର୍ଣ୍ଣିଂ କ୍ଲାସ୍ କରବାର ଲାଗି। ସେଟା ସେ ଆଜ୍ଞା ହଁ କହିଥିଲେ, ଯଦ୍ୱାରା ଛାତ୍ରଛାତ୍ରୀମାନେ ମର୍ଣ୍ଣିଂ କ୍ଲାସ୍ ସାରିକରି ସେମାନେ ମଧ୍ୟାହ୍ନ ଭୋଜନ ଖାଇକରି ଦେଖି ଆସିବାର ସୁଯୋଗ ପାଇଲେ। ଯେଉଁମାନେ ବିଜ୍ଞାନ ମେଳା କାଣା ନାଇଁ ଜାଣିଥାଏ, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ବୁଲି ବୁଲି ଦେଖିଲେ ଆଉ ଛୁଆମାନଙ୍କୁ ସେମାନେ ବୁଝିଲେ ବିଜ୍ଞାନର ବିଭିନ୍ନ ଚିନ୍ତାଧାରା ଉପରେ। ଆଉ ତାଙ୍କର ମୁଁ ଭାବୁଛେ ନିଶ୍ଚିତ ଭାବେ ବିଜ୍ଞାନ ଉପରେ ତାଙ୍କର କିଛିଟା ନଲେଜ ବଢିଥିବା, ସେମାନେ ଆଗ୍ରହୀ ହେଇଥିବେ ବିଜ୍ଞାନର ପ୍ରୋଜେକ୍ଟ ତିଆରି କରି ଆଗକେ ବଢ଼ବାର୍ ଲାଗି।
ମୋ ନାଁ ରୋଜି ଭାଇନା, ମୁଁ ନବମ ଶ୍ରେଣୀରେ ପଢ଼େ, ଭଣ୍ଡାରପୁରୀ UGHS Bhandarpuri.
ଆଜି ତମେ ବିଜ୍ଞାନ ମେଳାରେ ଆସିଛ, କେନ୍ ପ୍ରୋଜେକ୍ଟ ଆସିଛ, ଆନ୍ସର କହିବ ଟିକେ।
ହଁ, ମୋର ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ସିଟି। ଏଇଟା ପରିକଳ୍ପନା କରାଯାଇକରି ଏଇଟା ସ୍ମାର୍ଟ ସିଟି ତାର ନାଁ। ବେଲେ ଏଇଟା ଆକଳନ କରାଯାଇଛି ଯେ 2050 ମସିହା ପର୍ଯ୍ୟନ୍ତ ଲୋକମାନେ 70% ଲୋକମାନେ ସହରରେ ବସବାସ କରିବେ। ଆଉ କିନ୍ତୁ ଏ ପର୍ଯ୍ୟନ୍ତ ସେହିପରି ସହର ନିର୍ମାଣ ହୋଇନାହିଁ। ତେଣୁ ଆକଳନ କରାଯାଇଛି ଯେ ସବୁ ଟେକ୍ନୋଲୋଜି ହିସାବରେ ତିଆରି କରାଯିବ। ଆଉ ସବୁ ସ୍ମାର୍ଟ ସିଟିରେ ସ୍ମାର୍ଟ ହସ୍ପିଟାଲ ଥିବ, ସ୍ମାର୍ଟ ଟ୍ରାଫିକ ଥିବ, ଆଉ ସ୍ମାର୍ଟ ସଡ଼କ ଥିବ, ଇତ୍ୟାଦି ଇତ୍ୟାଦି। ଆଉ ସ୍ମାର୍ଟ ଟ୍ରାଫିକ ସହିତ ଅଫିସର ଲିଙ୍କ ଥିବ, ଯେପରିକି ଜଣେ ଯଦି ଲୋକ ଟ୍ରାଫିକ ନିୟମ ଭଙ୍ଗ କରୁଥିବା କିନ୍ତୁ କିମ୍ବା କୌଣସି ଲୋକ ଦୁର୍ଘଟଣାରେ ଆଘାତ ହେଲେ ତାହା ଟେକ୍ନୋଲୋଜି, ସେନ୍ସର ଟେକ୍ନୋଲୋଜି ଦ୍ୱାରା ତାହା ଅଫିସରେ ପହଞ୍ଚି ସମସ୍ତେ ଜାଣିପାରିବେ। ଆଉ ଏହା ଦ୍ୱାରା ଶକ୍ତି ସଂରକ୍ଷଣ ବି କରାଯିବ। ଯେମିତିକି ଗୋଟିଏ ହଲରେ ଲାଇଟ୍, ଲୋକମାନେ ନାହାନ୍ତି କିନ୍ତୁ ଲାଇଟ୍ ଜଳୁଛି, ତାହା ସେନ୍ସର ଟେକ୍ନୋଲୋଜି ହିସାବରେ କମ ହେଇଯିବ ଆପେ ଆପେ। ଆଉ ଯଦି ଲୋକମାନେ ଆସିଲେ ପୁଣି ସେହି ଲାଇଟ୍ ଜଳିବ, ସେମିତି ଯାକ।
ନମସ୍କାର, ମୋର ନାଁ ସସ୍ମିତା ସୋନି। ମୁଇଁ ସଂଗ୍ରୀ GPS ନୁ ଆସିଛେଁ। ମୋର ପ୍ରୋଜେକ୍ଟର ନାଁ ହଉଛି ହାଇଡ୍ରୋଲିକ ରୋବୋଟ ପାୱାର ମେସିନ୍। ମୁଇଁ ବିଜ୍ଞାନ ମେଳାରେ ପହଲା ନୁ କେବେ ନାଇଁ ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ମତେ ବହୁତ ଏକ୍ସାଇଟେଡ୍ ଲାଗୁଥିଲା ଆଉ ଡର ବି ଲାଗୁଥିଲା। ଇନକେ ଯେତେବେଳେ ଆସିଲେ, ସବୁ ବିଜ୍ଞାନ ବୋଲେ ଯେତ୍କି ବି ଆସିଥିଲେ, ସବକର ପ୍ରୋଜେକ୍ଟ ମାନେ ଦେଖିଲି, ତ ଟିକେ ଭଲ ଲାଗଲା। ଆଉ ମତେ ଏନକେ ଆସିକରି ବହୁତ ଖୁସି ବି ଲାଗୁଛେ। ମୁଇଁ ଆଗରୁ ମାନେ ବିଜ୍ଞାନ ମେଳାର ବାବଦ ବି କିଛି ବି ଜାଣିଥାଇ, ଇନକେ ଆସିଲି ଆଉ ଜାଣିଲି।
ତମ ପ୍ରୋଜେକ୍ଟ କହିବ ଟିକେ, ନା ଶକ୍ତି ଦ୍ୱାରା ରୋବୋଟ କହିବ ଟିକେ।
ଆମେ ଯେନ୍ ବନ୍ୟା ବାତ୍ୟା ହେସି ବେଲେ ପାହାଡ଼ ଉପରେ ଯେନ୍ ପଥର ମାନେ, ବଡ଼ ବଡ଼ ପଥର ମାନେ ରୋଡ ଉପରକେ ଯେନ୍ ଖସି ଆସି ବେଲେ ଆମେ ଏ ପଥର ମାନଙ୍କୁ ତ ହାତ ଉଠେଇ ନି ପାରୁ। ବେଲେ ଏ ପଥର ମାନଙ୍କୁ ଏ ମସିନ୍ ସାହାଯ୍ୟରେ ଆମେ ଅଲଗା ଜାଗାକେ ନେଇ ପାରମା। ବେଲେ ଅଲଗା ଜାଗାକେ ନେଲେ ଗାଡ଼ି ମଟର ମାନେ ରୋଡ ବି ଯାଇ ପାରବା। ଆଉ ଯେନ୍ ଟ୍ରେନ୍ ଆକ୍ସିଡେଣ୍ଟ ମାନେ ବି ଆଦି ସାର୍ ହଉଛେ ବେଲେ ଆମେ ଲୋକମାନେ ତ ସେ ଡବା ଭିତରେ ରହି ଯାସନ୍, ବେଲେ ସେ ଡବା ମାନଙ୍କୁ ବି ଇ ମସିନ୍ ସାହାଯ୍ୟରେ ଆମେ ସେ ଡବା ମାନଙ୍କୁ ଅଲଗା ନିକେ ଆନିକରି ଲୋକମାନଙ୍କୁ ଉଦ୍ଧାର କରିପାରମା।
ଆଉ କାଣା ସୁବିଧା ହେଇପାରିବ?
ସାର୍, ଆମେ ଆଉ ସେ ଖଣି ଖନନ ଯେନ୍ କଲା ବେଲେ ହେତି ବି ଇ ମସିନ୍ର ସାହାଯ୍ୟ ଏଇଠି ବି କରିପାରମା ଆମେ। ଆଉ ଆଗାମୀ ଦିନରେ ଯେନ୍ ଆଉ ବି ବଡ଼ ବଡ଼ ଜିନିଷ ମାନେ ହେବା ଲାଗି ହେବା ବୋଲି କହୁଛନ୍, ସେଠି ବି ଏ ମସିନ୍ ସାହାଯ୍ୟ କରିପାରବା।